Hello everyone, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଏମିତି କଥାଟା ସେୟାର କରିବାକୁ ଯାଉଛି, ଯେଉଁଟାକୁ କି ଶୁଣିକି ଆପଣମାନେ ଆଶ୍ଚର୍ଯ୍ୟ, ଚକିତ, ବିବ୍ରତ, ବିସ୍ମିତ କିମ୍ବା ମୃତ କିଛି ବି ହେଇପାରେ। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ସମାଜ କେତେ କଳୁଷିତ, କେତେ ଦୂଷିତ। ଘରେ ଘରେ ମଦୁଆ, ଗଞ୍ଚଡ଼ିଆ, ଅଫିମଖିଆ, ସିଗାରେଟ୍ ଟଣା, ଗୁଣ୍ଡିଖିଆ, ଏମିତି ବହୁତ ଦେଖିବାକୁ ମିଳୁଛି। ବହୁତ ଲୋକ ଯେଉଁମାନେ କି ଆମ ଗାଁରେ ଉତ୍ପାତ କରୁଛନ୍ତି, ଉତ୍ପାତ। ଆଉ ସେଇମାନଙ୍କ ଭିତରୁ କିଛି ଜଣ ମଦ ଫଦ ପିଇସାରିବା ପରେ ନିଜକୁ ଭାବନ୍ତି ଯେମିତି ଜଣେ ରାଜା କି ମହାରାଜା କି ଜମିଦାର। ଆଉ ସେମାନଙ୍କ ସ୍ତ୍ରୀମାନଙ୍କୁ, ବିଚାରୀମାନଙ୍କୁ ଭାବନ୍ତି ଯେମିତି ବୁଲାରିଆ ବିଲେଇ ଘରକୁ ମାଛ ଖାଇବାକୁ ଆସିଛି, କୁଛତ୍ର ଛିଚନ୍ତି। ଏସବୁ ଦେଖି ମୋତେ ବହୁତ ଦୁଃଖ ଲାଗିଲା। ଏଇ ଯେଉଁ ଲକଡାଉନ୍ ହେଲା, ଦୋକାନ ବଜାର ସବୁ ବନ୍ଦ, ଲୋକମାନେ ଖାଇବାକୁ ବି ପାଇଲେନି, କିନ୍ତୁ ମଦ ମିଳିଲା ହୋମ୍ ଟୁ ହୋମ୍ ଡେଲିଭରି। କିଛିଟା ଦୋକାନୀ ମଧ୍ୟ ମଦ, ଏସବୁ ଗଞ୍ଜେଇ, ଅଫିମ କି ସିଗାରେଟ୍ ଏସବୁ ବିକ୍ରି କରିବା ପାଇଁ ରାତିରୁ ଦୋକାନ ଖୋଲିକି ବସିଲେ। ଏମିତି ଦେଖିକି ସ୍ତ୍ରୀ ଲୋକମାନେ ଆଉ ଝିଅମାନେ ବହୁତ ଦୁଃଖୀ ହେଲେ। ମଦ ପାଇଁ ନୁହଁ ମ, ତାଙ୍କର କ'ଣ ଯାଉଛି, ସେମାନେ ତ ତାକୁ ଈର୍ଷା ଲାଗିଲା, କାହିଁକିନା ଏମାନେ ମଦ ପାଇଗଲେ କିନ୍ତୁ ସେମାନେ ତାଙ୍କ ଲିପଷ୍ଟିକ୍ ପାଇଲେନି କି ପାଉଡ଼ର ପାଇଲେନି କି ପାର୍ଲରକୁ ବି ଯାଇପାରିଲେନି। ଆଜ୍ଞା ହଁ, ମୁଁ ବି ସେଇ ଝିଅମାନଙ୍କ ଭିତରୁ ଗୋଟେ। ଆଉ ଦେଖନ୍ତୁ, ଲକଡାଉନ୍ ଥିବା ଟାଇମ୍ରେ ମୋ ଅବସ୍ଥା କ'ଣ ହେଇଥିଲା। ଏଇଥିପାଇଁ, କେବଳ ଏଇଥିପାଇଁ ମୁଁ ବିଷାଦିତ, ଦୁଃଖିତ ଆଉ ସେଇ ଦୁଃଖରେ ଜର୍ଜରିତ ହୋଇ 2 ମାସ, ଦୀର୍ଘ 2 ମାସ ଅକ୍ଳାନ୍ତ ପରିଶ୍ରମ କରି ଗୋଟେ ଏମିତି ଜିନିଷ ବାହାର କଲି, ଯେଉଁଟାକୁ କି ବ୍ୟବହାର କରି ଆମ ଗାଁର 70% ଲୋକ ଏବେ ମଦ ଠାରୁ, ଗଞ୍ଜେଇ ଠାରୁ, ସିଗାରେଟ୍ ଠାରୁ ହାତେ ଦୂରରେ ଠିଆ ହେଉଛନ୍ତି। ଆଉ ହଁ, ସେଇ ଜିନିଷଟା ବି କିଛି ପଇସା ଟଙ୍କାଟେ ଖର୍ଚ୍ଚ ହେବନି, କିଛି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି, ଟଙ୍କାଟେ ବି ଦେବାକୁ ପଡ଼ିବନି। ଖାଲି ସେଟାକୁ ଦେଖିଦେଲେ ଆପେ ଆପେ ମନ ଘର ଧରିଯିବ। ଲୋକମାନେ କହିବାକୁ ଗଲେ ଏଇ ଯେଉଁ ଯୁବଗୋଷ୍ଠୀ ଏଥିରେ ବହୁତ ଉପକୃତ ହେଉଛନ୍ତି। ଆଜ୍ଞା ହଁ, ଏଇଟା ହେଉଛି ସେଇ ଜିନିଷ। ଏଟାକୁ ଆପଣଙ୍କୁ ପିଇବାକୁ ପଡ଼ିବନି କି ଖାଇବାକୁ ପଡ଼ିବନି କି କିଛି କରିବାକୁ ପଡ଼ିବନି। ୟା ଭିତରେ ଗୋଟେ ଏମିତି ଜିନିଷ ଅଛି, ଖାଲି ଖୋଲିକି ଦେଖିଦେବେ। ଦେଖନ୍ତୁ ଭାଇମାନେ, ବନ୍ଧୁମାନେ, ମଉସାମାନେ, ମାଉସୀମାନେ, ମୁଁ ଆଉ ଆପଣମାନଙ୍କର ଅଧିକ ସମୟ ଜମା ବି ବର୍ବାଦ କରିବିନି। ମୁଁ ଆପଣମାନଙ୍କ ସାମ୍ନାରେ ଦେଖେଇବି ୟାର କମାଲ। ଆଉ ସେଇଥିପାଇଁ ମୁଁ ଡାକିବି ଆମ ଗାଁର ସବୁଠାରୁ କଦର୍ଯ୍ୟ କୁତ୍ସିତ କଦାକାର ଆଉ ଗଞ୍ଜୁଡ଼ିଆ ଆଣ୍ଡ ମଦୁଆ ଲୋକକୁ। ଆସ ରଣା ଭାଇ, ଏପଟକୁ ଆସ। ସିଆଡ଼େ କ'ଣ କ୍ୟାମେରାକୁ ସାଙ୍ଗେ ସାଙ୍ଗେ, ତମେ ଯେଉଁ ଏତେ ମଦରେ ବୁଡ଼ି ରହୁଛ ସବୁବେଳେ, ମୁଁ ସେଇଥିପାଇଁ ଆପଣ ତମ ପାଇଁ ଗୋଟେ, ମାନେ ଏଇଟା ଗୋଟେ ଟେଷ୍ଟ କରିବାକୁ ଦେଇଛି, ଆଣିଛି। ତମେ ଦେଖ। ଦିଅ ଦିଅ, ମୁଁ ଠିପିଟା ଧରି ଦେଉଛି, ଏତେ କଷ୍ଟ କରନ୍ତୁନି। କ'ଣ କହୁଛ ରଣା ଭାଇ? ଏଇଟା ତ ପଢ଼ିଦେଲେ, କ'ଣ କହୁଛ ଏବେ? କ'ଣ କରିବେ? ଏଇଠି କ୍ୟାମେରା ସାମ୍ନାକୁ ଆସି ଲୋକମାନଙ୍କୁ ସମସ୍ତଙ୍କୁ କୁହ।
ମଲା, ଆଉ କ'ଣ କହିବି? ଆଉ ଆଜିଠୁ ତ ମଦ, ସିଗାରେଟ୍, ଗଞ୍ଜେଇ ସବୁ ଛାଡ଼ିଲି ଆଉ।
ସତ?
ଆଉ।
ଦେଖିଲେ, ଦେଖିଲେ ତ ଆପଣମାନଙ୍କ ସାମ୍ନାରେ ରଣା ଦାଦା ପରିକା ଗୋଟେ ଗୁଣ୍ଡା ବଦମାସ, ସରି ସରି। ଦେଖନ୍ତୁ, ଶୁଣନ୍ତୁ ଆଉ ମନେ ରଖନ୍ତୁ। ତା ସହିତ ଯେତେ ପାରୁଛନ୍ତି ସେତେ ମୋର ଏଇ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଏଇ ଔଷଧର ବ୍ୟବହାର କରନ୍ତୁ। ନିଜ ପରିବାର ଲୋକ ହୁଅନ୍ତୁ କି ନିଜର ଗାଁର ଲୋକମାନଙ୍କୁ ଏଇ ଔଷଧ ଦିଅନ୍ତୁ ଆଉ ତାଙ୍କୁ ମଦଠାରୁ ଦୂରେଇ ରଖନ୍ତୁ, ନିଜ ପରିବେଶକୁ ସୁରକ୍ଷିତ ରଖନ୍ତୁ। ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।